ଆଜି ବି ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ଗ୍ରୀଷ୍ମ ଲହରୀ ଅନୁଭୂତ ହେଉଛି। ଦିନ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 40.2 ଡିଗ୍ରୀ, ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା ରହିଛି 41.4 ଡିଗ୍ରୀ। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଓ ବୌଦ୍ଧ ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 44.5 ଡିଗ୍ରୀ ରହିଥିଲା, ଯାହାକି ଥିଲା ଦେଶରେ ସର୍ବୋଚ୍ଚ। ରାଜ୍ୟର 30ଟି ସହରର ତାପମାତ୍ରା 40 ଡିଗ୍ରୀ ଡେଇଁ ଯାଇଥିଲା, ସେଥିମଧ୍ୟରୁ 11ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରକୁ ଚାଲିଯାଇଥିଲା। ଆଜି ମଧ୍ୟ ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ପ୍ରଚଣ୍ଡ ତାତିରେ ସିଝୁଛି। ଆସନ୍ତାକାଲି ସକାଳଠାରୁ ପାଗ ସାମାନ୍ୟ ବଦଳିପାରେ। କାଳବୈଶାଖୀ ପ୍ରଭାବରେ 21ରୁ 23 ତାରିଖ ମଧ୍ୟରେ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 2ରୁ 4 ଡିଗ୍ରୀ କମିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସୀତମ ପ୍ରଧାନ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି। ସୀତମ, ଇଏ ତାତି ବଢ଼ିବାରେ ଲାଗିଛି ଦିନକୁ ଦିନ ଏବଂ ଆଜିର କଥା ଯଦି ଆମେ କହିବା, ଝାରସୁଗୁଡ଼ାରେ ଆଜିର ସର୍ବୋଚ୍ଚ ତାପମାତ୍ରା 41.4 ଡିଗ୍ରୀ ରହିଛି। ଆଗକୁ ଆହୁରି ସ୍ଥିତି କିଭଳି ରହିବ ତାକୁ ନେଇ ଲୋକମାନେ ଚିନ୍ତାରେ ରହୁଛନ୍ତି। କିଭଳି ଆପଣ ବର୍ତ୍ତମାନ ଅନୁଭବ କରୁଛନ୍ତି, କ'ଣ ସୂଚନା ଦେବା ପାଇଁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଆମେ ଝାରସୁଗୁଡ଼ା ସହରରେ ଅଛୁ। ଆଉ ଝାରସୁଗୁଡ଼ା ସହରରେ ଆଜି ନୁହେଁ, ଗତ 2 ସପ୍ତାହ ଧରି ଏମିତି ତାତି ହେଉଛି, ଟାଣ ଖରା ଅନୁଭୂତ ହେଉଛି, ପ୍ରବଳ ଖରା ଅନୁଭୂତ ହେଉଛି ଝାରସୁଗୁଡ଼ା ସହରରେ। ଆଜି ମଧ୍ୟ ଏବେ ସୁଦ୍ଧା 41.41 ଡିଗ୍ରୀ ପାର ହେଲାଣି ତାପମାତ୍ରା। ତ ଏଇଟା ଅପରାହ୍ନ ସମୟକୁ ଆହୁରି ବଢ଼ିବ, ଗୋଟାଏ ଦୁଇଟା ପାଖାପାଖି ହେଲେ ତାପମାତ୍ରା ଆହୁରି ବଢ଼ି 43 44 ଯାଏଁ ପହଞ୍ଚି ଯାଉଛି। ଝାରସୁଗୁଡ଼ା କେବଳ ଆମ ରାଜ୍ୟ ବା ଦେଶର ନୁହେଁ, ଏହା ଏସିଆରେ ମଧ୍ୟ ସର୍ବାଧିକ ତାପମାତ୍ରାର ରେକର୍ଡ କରିସାରିଲାଣି। ତ ଝାରସୁଗୁଡ଼ାରେ ମୁଣ୍ଡ ଫଟା ଖରାର ଅନୁଭୂତ ହେଉଛି। ଝାରସୁଗୁଡ଼ା ବର୍ତ୍ତମାନ ତତଲା କଢ଼େଇ ପାଲଟିଛି କହିଲେ କିଛି ଭୁଲ ହେବ ନାହିଁ। ତ ଆପଣ ଦେଖିପାରୁଥିବେ, ଆମେ ଚିତ୍ର ଦେଖେଇବା, ଗୋଟେ ଲସି ଦୋକାନ ଅଛି। ବର୍ତ୍ତମାନ ଲୋକେ ସେଠାରେ କିପରି ରୁଣ୍ଡ ହୋଇଛନ୍ତି, ଏଇ ଖରା ଦାଉରୁ ରକ୍ଷା ପାଇବା ପାଇଁ ଲସି ନେଉଛନ୍ତି। ଯେଉଁମାନେ ଅଛନ୍ତି ଲସି ନେଲା ପରେ ସିଧାସଳଖ ଭାବରେ ଛାଇକୁ ଯାଉଛନ୍ତି, ଛାଇରେ ଅଟକି ସେମାନେ ଲସି ପିଉଛନ୍ତି ଏବଂ ଖରା ଦାଉରୁ ନିଜକୁ କିଛି ମାତ୍ରାରେ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ପଚାରିବା, କିଛି ଜଣ ଅଛନ୍ତି ଆମ ସହିତ, କେମିତି ରହିଛି ଆଜିର ଖରା ସେ ନେଇ ପଚାରିବା। ଆଜି ଖରା କେମିତି ହେଉଛି ମ୍ୟାଡ଼ାମ?
ଆଜି ବହୁତ ଖରା ଅଛି। ହେଲା।
ଆଚ୍ଛା ଭାଇ, କହିବେ ଖରା କେମିତି ହେଉଛି?
ଖରା ତ ବହୁତ ହେଉଛି, ବାକି ଆକ୍ଚୁଆଲି ଦ୍ୱିପହରରେ କେହି ବାହାରକୁ ବାହାରୁନାହାନ୍ତି। ରୋଡ଼ ରାସ୍ତା ପୁରା ଖାଲି ରହିଯାଉଛି।
ତ ଝାରସୁଗୁଡ଼ାରେ କେତେ ଦିନ ହେଲାଣି ଏମିତି ଖରା ହେଉଛି?
ମିନିମମ୍ 2 ସପ୍ତାହ ହେବ ହେଉଛି ଖରାଟା।
ତ ଆପଣମାନେ କିପରି ନିଜକୁ ନିଜେ ସୁରକ୍ଷିତ ରଖୁଛନ୍ତି କେମିତି?
ଆମେ ତ କେହି ଘରୁ ବାହାରୁନାହାନ୍ତି, ଯଦି ବି ବାହାରୁଛୁ ଗାମୁଛା ଉଡ଼ିକି ବାହାରୁଛୁ, ଗାମୁଛା ଘୋଡ଼େଇକି। ଆଉ ଯାହା ସବୁ ଘର କାମ ଅଛି ଘରେ ରହିକି କରୁଛୁ, ବାହାରକୁ ବାହାରୁନାହାନ୍ତି କେହି।
ତ ଦେଖୁଥିଲେ କି କିପରି ଖରା ହେଉଛି, ଲୋକମାନେ ଯେଉଁମାନେ ବି ଅତ୍ୟାବଶ୍ୟକ କାମ ପାଇଁ ବାହାରୁଛନ୍ତି ସେମାନେ ବି ସମସ୍ତ ସାମଗ୍ରୀ ନେଇ ବାହାରୁଛନ୍ତି ଏବଂ ଯେଉଁମାନେ ବି ବାହାରୁଛନ୍ତି ସେମାନେ ଥଣ୍ଡା ପାନୀୟ, ଲସି, ଆଖୁରସ ଏସବୁର ବ୍ୟବହାର କରୁଛନ୍ତି। ଆମ ସହିତ ଜଣେ ଅଛନ୍ତି ଯିଏକି ଲସି ଦୋକାନ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, କେମିତି ହେଉଛି ଖରା ଝାରସୁଗୁଡ଼ାରେ?
ଝାରସୁଗୁଡ଼ାରେ ତ ପ୍ରଚଣ୍ଡ ଖରା ଚାଲିଛି, ମୁଣ୍ଡ ଫଟା ଖରା। ଆଉ ଏଇ ଖରା ତ ଆଉ ସହି ହେଉନି, କିନ୍ତୁ ଲସିର ଯେଉଁ ଟେଷ୍ଟଟା ଅଛି ବୋଧେ ଖରାକୁ କିଛି ତାହେଲେ ଆମକୁ ରିଲାକ୍ସ କରିବ ଆଉ। କିନ୍ତୁ ତା ଫିର୍ ବି ଖରାର ବହୁତ ପ୍ରକୋପ ରହିଛି ଆଉ ବଡ଼ଭାଗି 43 ଡିଗ୍ରୀ ସେଲସିୟସରେ ଅଛି ବୋଧେ ଖରାଟା ଜଣାପଡ଼ୁଛି।
ତ ଆଜ୍ଞା, ଝାରସୁଗୁଡ଼ାରେ ଏମିତି ଯେଉଁ ଖରା ହେଉଛି ଏତେ ମାତ୍ରାରେ, ଦେଶରେ, ରାଜ୍ୟରେ, ଏମିତିକି ଏସିଆ ମହାଦେଶରେ ମଧ୍ୟ ସର୍ବାଧିକ ତାପମାତ୍ରାର ରେକର୍ଡ ସୃଷ୍ଟି କରିସାରିଲାଣି, କ'ଣ ପାଇଁ ଏତେ ଖରା ହେଉଛି ଝାରସୁଗୁଡ଼ା ଜିଲ୍ଲାରେ?
ଆକ୍ଚୁଆଲି ଏବେ ଆମର ଯେଉଁ ଝାରସୁଗୁଡ଼ାରେ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ିକ ଅଛି, ଗାଡ଼ି ମଟର ଚଳାଚଳ ଯେଉଁ ସବୁ ଚାଲିଛି ଆଉ ଯେଉଁ ବୃକ୍ଷରୋପଣ ହେଉନି, ଏଥିପାଇଁ ବୋଧେ ଆଟମୋସ୍ଫିୟର ଉପରେ ଏଫେକ୍ଟ ପଡ଼ୁଛି, ସେଥିପାଇଁ ଖରାର ପ୍ରକୋପଟା ବେଶୀ ପଡ଼ୁଛି।
ତ ଏଇ ଖରା ଆଗକୁ ଆହୁରି ମଧ୍ୟ ବଢ଼ିପାରେ, ଗ୍ରୀଷ୍ମ ଦିନ ବହୁତ ଆଗକୁ ଅଛି, ତ କେମିତି ସୁରକ୍ଷିତ ରହିବେ ନିଜେ?
ବଢ଼ିପାରେ। ଏଥିରେ ଆମେ ଯେତେ ସବୁ ଖରା ପାଇଁ ପ୍ରିକସନ୍ ମାନେ ସବୁ ଅଛି ତାକୁ ନେବାକୁ ପଡ଼ିବ। ଆଉ ବେଶୀ କରି ଆମର ଯେଉଁ ବୃଦ୍ଧ ଲୋକମାନେ ଅଛନ୍ତି ସେମାନେ କି ଯେଉଁମାନେ ଆମର ସିନିୟର ପର୍ସନ୍ ମାନେ ଅଛନ୍ତି ସେମାନେ ଟିକେ ଖରାରେ କମ୍ ବାହାରିବେ, ଛୁଆମାନେ ବି କମ୍ ବାହାରିବେ, ଯେତିକି ଦରକାର ସେତିକି ବାହାରିବେ ଏବଂ ନିଜର ଚଷମା, ଛତା, ପାଣି ବୋଟଲ ସବୁ ନେଇକି ବାହାରିଲେ ବେଟର୍ ହେବ।
ତ ଯେମିତିକି ଆପଣମାନେ ଦେଖୁଥିଲେ।
ଇଏ ଝାରସୁଗୁଡ଼ାର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ଗରମ ଅନୁଭବ ହେଉଛି, ଲୋକମାନେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ସୀତମ ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଅଧିକ ସୂଚନା ଦେଉଥିଲେ।